Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଭ୍ଲଗ୍ ୱିଥ୍ ସଞ୍ଜୟକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଭୁବନେଶ୍ୱରରେ ଥିବା ରାଜା ରାଣୀ ମନ୍ଦିର ଉପରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଛି। ଭୁବନେଶ୍ୱରରେ ଥିବା ରାଜା ରାଣୀ ମନ୍ଦିର। ଏହି ଭିଡ଼ିଓରେ ଆପଣ ଦେଖିପାରିବେ ରାଜାରାଣୀ ମନ୍ଦିରର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଏବଂ ମନ୍ଦିରର ସ୍ଥାପତ୍ୟ ଉତ୍ପତ୍ତି କେମିତି ହେଇଥିଲା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ରାଜାରାଣୀ ମନ୍ଦିର ଏକ ଏକାଦଶ ଶତାବ୍ଦୀର ହିନ୍ଦୁ ମନ୍ଦିର। ଏହି ମନ୍ଦିର ହିନ୍ଦୁ ଧର୍ମର କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମନ୍ଦିର ସହିତ ଜଡ଼ିତ ନୁହେଁ। ରାଜାରାଣୀ ମନ୍ଦିର ଏକ ଏକାଦଶ ଶତାବ୍ଦୀର ହିନ୍ଦୁ ମନ୍ଦିର, ଯାହା ଭାରତରେ ଥିବା ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ରାଜାରାଣୀ ମନ୍ଦିର ସ୍ଥାନୀୟ ଭାବରେ ଏକ ପ୍ରେମ ମନ୍ଦିର ଭାବରେ ଜଣାଶୁଣା, କାରଣ ଏଥିରେ ଥିବା ମହିଳା ଏବଂ ଦାମ୍ପତ୍ୟଙ୍କ କିଛି ଖୋଦିତ ଅଛି। ଅଭୟାରଣ୍ୟ ମନ୍ଦିର ଭିତରେ କୌଣସି ଚିତ୍ର କିମ୍ବା ମୂର୍ତ୍ତି ମିଳିପାରିବ ନାହିଁ। ଏହା ବୋଧହୁଏ ଠିକ୍ ଯେଉଁଠାରେ ମନ୍ଦିର ଚମତ୍କାରିତା ଆସେ ଏବଂ ସେମାନେ ପୂଜା କରନ୍ତି। ଏବଂ ଆଉ ଏକ ଖୋଦିତ ଅଛି ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ଚିତ୍ର ଦୃଢ଼ ଭାବରେ ସୂଚିତ କରେ ଯେ ଏହି ମନ୍ଦିର ଶୈବ ଧର୍ମ ସହିତ କିଛି ସମ୍ପର୍କ ଅଛି। ଐତିହାସିକ ଅନୁଯାୟୀ ଏହା ଏକାଦଶରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା, କିନ୍ତୁ ପ୍ରକୃତ ସମୟ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ। ରାଜାରାଣୀ ମନ୍ଦିର ହିଁ କେନ୍ଦ୍ରୀୟ ଭାରତର ଅନ୍ୟ ମନ୍ଦିର ସ୍ଥାପତ୍ୟ ବିକଶିତ ହୋଇଛି ବୋଲି ବିଶ୍ୱାସ କରାଯାଏ। ରାଜାରାଣୀ ମନ୍ଦିର ବର୍ତ୍ତମାନ ଭାରତର ପ୍ରତ୍ନତାତ୍ତ୍ୱିକ ASI ଦ୍ୱାରା ସର୍ବେକ୍ଷଣ ଅଧୀନରେ ଅଛି ଏବଂ ଏହାକୁ ଟିକେଟ୍ ସ୍ମାରକୀ ଭାବରେ ରକ୍ଷଣାବେକ୍ଷଣ କରାଯାଇଛି। ଯାହା ପର୍ଯ୍ୟଟକମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଟିକେଟ୍ କିଣିବା ଆବଶ୍ୟକ କରନ୍ତି ଏବଂ ବୋଧହୁଏ ଏହାକୁ ଅନ୍ୟ ମନ୍ଦିରଗୁଡ଼ିକ ଠାରୁ ପୃଥକ କରେ, ଯାହା ଭୁବନେଶ୍ୱରରେ ବିସ୍ତୃତ ହୋଇଥିବା ଦେଖିବାକୁ ମିଳେ, ଯାହା ବର୍ତ୍ତମାନ ଓଡ଼ିଶାର ମନ୍ଦିର ମହାନଗର ନିଗମ ଭାବରେ ଜଣାଶୁଣା।
ରାଜାରାଣୀ ମନ୍ଦିର କେବଳ ଭୁବନେଶ୍ୱରରେ ନୁହେଁ, ବରଂ ସମଗ୍ର ଓଡ଼ିଶାର ସର୍ବୋତ୍ତମ ମନ୍ଦିର ଭାବରେ ପରିଗଣିତ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ପାରମ୍ପରିକ ଓଡ଼ିଆ ମନ୍ଦିର ସ୍ଥାପତ୍ୟଠାରୁ ଯଥେଷ୍ଟ ଭିନ୍ନ ଅଟେ। କିଛି ନିର୍ଦ୍ଦିଷ୍ଟ ପାରାମିଟର ଅଛି, ଯାହା ରାଜାରାଣୀ ମନ୍ଦିରକୁ ଅନ୍ୟ ଓଡ଼ିଆ ମନ୍ଦିରଠାରୁ ବିଭିନ୍ନ କରିଥାଏ। ଏହି ମନ୍ଦିର ଭିତରେ ବିଭିନ୍ନ ଦେବୀମାନଙ୍କର ମୂର୍ତ୍ତିର ଉପସ୍ଥିତ ଅଛି। ଏହି ମନ୍ଦିର ଲିଙ୍ଗରାଜ ମନ୍ଦିର ସହିତ ତୁଳନା କରାଯାଇଛି। ଭୁବନେଶ୍ୱରରେ ଶିବ ମନ୍ଦିର ଗୁଡ଼ିକର ନାମ ମୁକ୍ତେଶ୍ୱର, ପରମେଶ୍ୱର, ସିଦ୍ଧେଶ୍ୱର, ରାମେଶ୍ୱର, ବ୍ରହ୍ମେଶ୍ୱର ଇତ୍ୟାଦି ଈଶ୍ୱରଙ୍କ ସହିତ ଶେଷ ହୋଇଛି ଇତ୍ୟାଦି। ଆଶ୍ଚର୍ଯ୍ୟଜନକ ଭାବେ ରାଜାରାଣୀ ଏହି ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଅନୁସରଣ କରନ୍ତି ନାହିଁ। ରାଜାରାଣୀ ଏକ ପରିତ୍ୟକ୍ତ ମନ୍ଦିର, ଏକ ଖାଲି ମନ୍ଦିର। ଏଥିରେ କୌଣସି ମୂର୍ତ୍ତି ହିଁ ନାହିଁ। କେବଳ ବାହାର ପାର୍ଶ୍ୱରେ ମନ୍ଦିର ଉପରେ ମୂର୍ତ୍ତିର ଖୋଦିତ ହୋଇଛି। ଏହି ମନ୍ଦିରକୁ ପ୍ରଥମେ ଇନ୍ଦ୍ରେଶ୍ୱର ନାମରେ ଜଣାଶୁଣା ଥିଲା। ଏହା ପୁରୀର ଜଗନ୍ନାଥ ମନ୍ଦିର ସହିତ ସମାନ ସହିତ ଜଡ଼ିତ କରନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା କାନ୍ଥରେ ଥିବା ମୂର୍ତ୍ତି ଏକ ଶିବ, ନଟରାଜ, ପାର୍ବତୀ ବିବାହ ଦୃଶ୍ୟ ଚିତ୍ରିତ ହୋଇଛି। ଏହି ମନ୍ଦିର ଲାଲ ଏବଂ ହଳଦିଆ ବାଲୁକା ପଥରରୁ ନିର୍ମିତ ହୋଇଥିଲା, ଯାହା ସ୍ଥାନୀୟ ଭାବରେ ରାଜାରାଣୀ ଭାବରେ ଜଣାଶୁଣା। ପବିତ୍ର ସ୍ଥାନ ଭିତରେ କୌଣସି ପ୍ରତିଛବି କି ମୂର୍ତ୍ତି ନାହିଁ ଏବଂ ସେଥିପାଇଁ ଏହା ହିନ୍ଦୁ ଧର୍ମର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ସହିତ ଜଡ଼ିତ ନୁହେଁ, କିନ୍ତୁ ବାସିନ୍ଦାଙ୍କ ଉପରେ ଆଧାର କରି ଏହାକୁ ଶିବ ଠାକୁରଙ୍କ ମନ୍ଦିର ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ବିଭିନ୍ନ ଐତିହାସିକମାନେ ଏକାଦଶରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ମୂଳ ନିର୍ମାଣ ତାରିଖ ସ୍ଥାନିତ କରନ୍ତି ଏବଂ ଏହା ପୁରୀର ଜଗନ୍ନାଥ ମନ୍ଦିର ସହିତ ସମାନ ସହିତ ଜଡ଼ିତ କରନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା କାନ୍ଥରେ ଥିବା ମୂର୍ତ୍ତି ଏକ ଶିବ, ନଟରାଜ, ପାର୍ବତୀ ବିବାହ ଦୃଶ୍ୟ ଚିତ୍ରିତ ହୋଇଛି। ଭୂମିକା ମୋ ମନୋବଳର ଲମ୍ବା ପତଳା ବିଶୋଧିତ ଅନ୍ତର୍ଭୁକ୍ତ କରାଯାଇଛି, ଯେପରିକି ଏକ ଦୁର୍ବଳ ହଟିମୁଟ, ମୁଣ୍ଡ ବୁଲାଇବା, ପ୍ରେମ କରିବା ଏବଂ ଗଛର ଶାଖା ଧରି ଦର୍ପଣ ଖୋଜିବା, ଆଣ୍ଠୁ ବନ୍ଦ କରିବା, ପୋଷା ପକ୍ଷୀକୁ ପ୍ରଶଂସା କରିବା ଏବଂ ବାଦ୍ୟଯନ୍ତ୍ର ବଜାଇବା। ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଫ୍ ଇଣ୍ଡିଆ ASI ଦ୍ୱାରା ରାଜାରାଣୀ ମନ୍ଦିରର ଷ୍ଟାମ୍ପ ସ୍ମାରକ ଭାବରେ ରକ୍ଷଣାବେକ୍ଷଣ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ସେମାନେ ବି ଦେଖିପାରିବେ ରାଜାରାଣୀଙ୍କ ଟେମ୍ପଲ୍। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।